କାତାରରେ ଆସନ୍ତା ନଭେମ୍ବର ମାସରେ ହେବାକୁ ଥିବା ବିଶ୍ୱକପ୍ ଫୁଟବଲ ପାଇଁ ପ୍ରସ୍ତୁତି ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହି ବିଶ୍ୱକପ୍ର ସୁରକ୍ଷା ପାଇଁ କାତାର ସରକାର ବିଶେଷ ବନ୍ଦୋବସ୍ତ କରିଛନ୍ତି। ସୁରକ୍ଷା ପାଇଁ ପାକିସ୍ତାନ ସେନାକୁ ନିୟୋଜନ କରାଯିବ। ଏଥିପାଇଁ ପାକିସ୍ତାନ ସରକାର ଅନୁମତି ଦେଇଛନ୍ତି। କେବଳ ପାକିସ୍ତାନ ନୁହେଁ, ତୁର୍କୀର ପ୍ରାୟ 3250 ସୈନ୍ୟ କାତାର ଯିବେ। କାତାର ଆମେରିକାର ମିତ୍ର ଦେଶ ହୋଇଥିବାରୁ ନାଟୋ ପକ୍ଷରୁ ସୁରକ୍ଷା ପରାମର୍ଶ ଦିଆଯିବ। ତେବେ ପାକିସ୍ତାନ କେତେ ସଂଖ୍ୟକ ସୈନ୍ୟ ପଠାଇବ ତାହା ଜଣାପଡ଼ିନାହିଁ। କିନ୍ତୁ ଏହାକୁ ନେଇ ପାକିସ୍ତାନରେ ବିତର୍କ ଆରମ୍ଭ ହୋଇଯାଇଛି। କେତେକ ଦେଶଭକ୍ତ ପାକିସ୍ତାନୀ ଏହାକୁ ସୋସିଆଲ ମିଡିଆରେ ସମାଲୋଚନା କରୁଛନ୍ତି। ଦେଶର ସେନା କ'ଣ ଭଡ଼ାରେ ଯାଇପାରିବ ବୋଲି ସେମାନେ ପ୍ରଶ୍ନ କରୁଛନ୍ତି। ଆଉ କେତେକ ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରୁଛନ୍ତି। ତେବେ ପାକିସ୍ତାନ ସରକାର ଏଥିପାଇଁ ରାଜି ହେଲେ କିପରି? କଥା ହେଉଛି, ଆର୍ଥିକ ସଙ୍କଟରେ ପଡ଼ିଥିବା ପାକିସ୍ତାନକୁ 2 ମିଲିୟନ ଡଲାର ଆର୍ଥିକ ସହାୟତା ଦେବାକୁ କାତାର ରାଜି ହୋଇଛି। ଏଥିପାଇଁ ପାକିସ୍ତାନ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ବିଶ୍ୱକପ୍ ଫୁଟବଲ 20 ନଭେମ୍ବରରୁ 18 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।